କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣା ଆସିଲା ଡିଏନ୍ଏ ରିପୋର୍ଟ। ପୁଅ ନୁହେଁ, ଝିଅ ଜନ୍ମ ହୋଇଥିବା ନେଇ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଅଭିଯୋଗକାରୀ ପ୍ରାଣକୃଷ୍ଣଙ୍କ ଝିଅ ହୋଇଥିବା ରିପୋର୍ଟରୁ ଜଣାପଡ଼ିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗତ ସପ୍ତାହରୁ ପୁଅ ଓ ଝିଅ ଅଦଳବଦଳ ନେଇ ଚାଲିଥିଲା ବିବାଦ। ଅଭିଯୋଗ ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଏନ୍ଏ ଟେଷ୍ଟ କରାଯାଇଥିଲା। ତେବେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କ ପତ୍ନୀ ଓ ଶିଶୁର ସାମ୍ପଲ ସଂଗ୍ରହ କରାଯାଇଥିଲା। ରିପୋର୍ଟ ଆସିବା ପରେ ସତ ପଦାକୁ ଆସିଛି। ସେପଟେ ଉଭୟ ମା ଓ ଛୁଆ ସୁସ୍ଥ ଥିବା କହିଛି ଡାକ୍ତରୀ ଟିମ୍। ଝିଅ ହୋଇଥିବା ବେଳେ ଭୁଲ ରିପୋର୍ଟ ଦେଇଥିଲେ ଆଟେଣ୍ଡାଣ୍ଟ। ହସ୍ତାନ୍ତର ପରେ ଝିଅ ଦେଖି କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଥିଲେ ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ ପାଇଁ ସେ ଦାବି କରିଥିଲେ। ତେବେ କାର୍ଯ୍ୟର ଅବହେଳା ଦର୍ଶାଇ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବିତ କରିଥିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
27/9/2023ରେ ତାଙ୍କ ରିପୋର୍ଟ ଗୋଟେ କେସ୍ ହେଇଥିଲା ଏବଂ ଉକ୍ତ କେସ୍ରେ ଆମେ ଡିଏନ୍ଏ ପ୍ରୋଫାଇଲ୍ କରିବା ପାଇଁ, ଡିଏନ୍ଏ ମ୍ୟାଚିଂ ପାଇଁ ଆମେ ପଠାଇଥିଲୁ ଏବଂ ସେଇ ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ, ତାଙ୍କ ସ୍ତ୍ରୀଙ୍କର ନମୁନା ନିଆ ହେଇଥିଲା ଏବଂ ଗାର୍ଲ ଚାଇଲ୍ଡ, ଝିଅ ଜନ୍ମ ହୋଇଥିବା ଝିଅ, ତାଙ୍କର ମଧ୍ୟ ସାମ୍ପୁଲ ନିଆହେଇଥିଲା ଏବଂ ଦେଖାଗଲା ଯେ ମା ଏବଂ ଛୁଆ, ଯାହାକୁ କି ପ୍ରାଣକୃଷ୍ଣ ବିଶ୍ୱାଳ କହୁଥିଲେ ଯେ ସେ ମୋ ଝିଅ ନୁହଁ, କିନ୍ତୁ ଦେଖାଗଲା ଯେ ତାଙ୍କର ସ୍ତ୍ରୀଙ୍କ ଡିଏନ୍ଏ ସହିତ ତାଙ୍କ ଝିଅର ଡିଏନ୍ଏ ପୁରା 100% ଭାବରେ ମ୍ୟାଚ୍ କରୁଛି। ତାଙ୍କର ଆଲିଗେସନ୍ ଯାହା ଯେ ନାଇଁ, ମୋତେ ମୋର ପୁଅ ହେଇଥିଲା ଏବଂ ପୁଅ ଜାଗାରେ ଝିଅ ଦିଆହେଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ ହେଲା ଏବଂ ଇନଭେଷ୍ଟିଗେସନରେ ଆମେ ସେ ଦିଗରେ ବର୍ତ୍ତମାନ ଆଗେଇବୁ ଏବଂ ଯିଏ ପୁଅ ପାଇଥିଲେ ସେ ତାଙ୍କର ପୁଅ ପ୍ରମାଣିତ ହେଇଗଲା ଏବଂ ଏଇ ଯେଉଁ କହୁଥିଲେ ଯେ ଝିଅ ଜାଗାରେ ମୋତେ ପୁଅ ଦେଇ, ତାହା ମଧ୍ୟ ମିଥ୍ୟା ବୋଲି ପ୍ରମାଣିତ ହେଲା।